ଛାତ୍ରଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲାରେ କ୍ରମେ ଛାତ୍ର ଆତ୍ମହତ୍ୟା ବଢ଼ି ଚାଲିଛି। ଏପରିକି ନାବାଳକ ମେଧାବୀ ଛାତ୍ର ମଧ୍ୟ ଆତ୍ମହତ୍ୟା କରୁଥିବା ଖବର ଆସୁଛି। ଆଦିବାସୀ ଯୁବକ ଛାତ୍ରମାନଙ୍କ ଭିତରେ ଆତ୍ମହତ୍ୟା ପରି ପ୍ରବୃତ୍ତି ନଥିଲା ବେଳେ ଏବେ ବଢିବା ଚିନ୍ତାଜନକ ହୋଇଛି। ଆଜି ସେହିପରି ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଗୁବୁରପେଡ଼ା ଗ୍ରାମର ଜଣେ ମେଧାବୀ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଗ୍ରାମର ଭୋଳା ନାୟକଙ୍କ ପୁଅ ଦେବପ୍ରସାଦ ନାୟକ ରାଜଧାନୀ ଭୁବନେଶ୍ୱର ଏକ ଇଞ୍ଜିନିୟରିଂ କଲେଜରେ ପଢୁଥିଲା। ଘରେ ବାପା ମା କେତେ ଆଶା ଥିଲା, ପୁଅ ପାଠ ପଢି ଉଚ୍ଚ ଚାକିରି କରିବ। ହେଲେ ସେ ଘରକୁ ଆସିଥିବା ବେଳେ ସମସ୍ତେ ଧାନ କଟା ଲାଗି ବ୍ୟସ୍ତ ଥିବା ବେଳେ ଦେବପ୍ରସାଦ ଘରେ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲା। ଏ ଘଟଣା ପରେ ଦେଖି ଭଉଣୀ ତାକୁ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କଲାବେଳେ ସେଠାରେ ମୃତ୍ୟୁ ହୋଇସାରିଥିଲା। ଖବର ପାଇ ଘଟଗାଁ ଥାନା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେଠାରୁ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାଯିବ ବୋଲି ପୋଲିସ କହିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।